ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ମେକଅପ୍ ଭିଡ଼ିଓଟି ସେୟାର କରିବି। ଏ ମେକଅପ୍କୁ ଆପଣ ଯେକୌଣସି ପୂଜା ପର୍ବରେ କରିପାରିବେ। ଚାଲନ୍ତୁ ଏବେ ମେକଅପ୍ଟି ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଏଇଠି ନେଉଛି ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସେରମ୍। ଆକୁ ମୁଁ ମୋର ଫେସ୍ରେ ଲଗାଇ ନେଉଛି। ଏଇ ସେରମ୍ ବିଷୟରେ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିଶ୍ଚିତ ଜଣାଇବେ। ମୁଁ ଆ ପରେ ଗୋଟେ ଭିଡ଼ିଓ ନେଇ ଆସିବି। ଆକୁ ମୁଁ 2 ସପ୍ତାହ ହେଲା ୟୁଜ୍ କରୁଛି, ମୋତେ ବହୁତ ଭଲ କାମ ଦେଉଛି। ମେକଅପ୍ କରିବା ପୂର୍ବରୁ ଯଦି ଆପଣ ସେରମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ହିମାଲୟର ବେବି କ୍ରିମ୍ ନେଉଛି। ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ ଅଛି, ଆପଣ ସେଇଟା ୟୁଜ୍ କରନ୍ତୁ। ମଇଶ୍ଚରାଇଜିଂ କରିବା ଆମର ଫେସ୍କୁ ନିହାତି ଜରୁରୀ। ଯଦି ଆପଣ ମଇଶ୍ଚରାଇଜର୍ ନ ଲଗାଇବେ, ତାହେଲେ ଆପଣଙ୍କର ସ୍କିନ୍ ଡ୍ରାଏ ଡ୍ରାଏ ହେବ ଆଉ ଆପଣଙ୍କର ମେକଅପ୍ ବହୁତ ଭଲସେ ହେବନି। ମୁଁ ଏଠି ବ୍ଲୁ ହେଭେନ୍ର ପ୍ରାଇମର୍ ନେଉଛି। ପ୍ରାଇମର୍ ଲଗାଇବା ନିହାତି ଜରୁରୀ। ଆପଣ ମେକଅପ୍ କରିବା ପୂର୍ବରୁ ପ୍ରାଇମର୍ ଲଗାଇବା ଜମା ବି ଭୁଲନ୍ତୁନି। ପ୍ରାଇମର୍ ଲଗାଇବା ଦ୍ୱାରା ଆମ ଫେସ୍ରେ ଯେଉଁ ଓପନ୍ ପୋର୍ସ ଥାଏ, ସେସବୁ ମିନିମାଇଜ୍ ହେଇଯାଇଥାଏ। ଏଇଠି ସବୁ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତା'ର ଲିଙ୍କ୍ ସବୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ।
No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways.
ମୁଁ ଏଠି ଲାକ୍ମିର ଫାଉଣ୍ଡେସନ୍ ନେଉଛି।
Sun rays and on and
ଫାଉଣ୍ଡେସନ୍କୁ ନେଇକି ମୋର ଫେସ୍ରେ ଡଟ୍ ଡଟ୍ କରିକି ଲଗେଇ ନେଉଛି।
Through the wastelands, through the highways, and on and on we'll go.
ମୁଁ ଏଠି ଗୋଟେ ବିୟୁଟି ବ୍ଲେଣ୍ଡର ନେଉଛି। ତା ସାହାଯ୍ୟରେ ମୁଁ ମୋର ପୁରା ଫେସ୍କୁ ବ୍ଲେଣ୍ଡ କରିନେବି। ମୋତେ ଏଇଠି ମିଡ଼ିୟମ୍ କଭରେଜ୍ ଦରକାର ଅଛି, ସେଥିପାଇଁ ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ହାତରେ ବି ବ୍ଲେଣ୍ଡ କରିପାରିବେ।
In number, fueled by them to see the horizon, turn us to thousands, and we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up.
ମୁଁ ଏଠି କନସିଲର୍ ନେଉଛି। ମୋର ଫେସ୍ରେ ଯେଉଁ ଯେଉଁ ଜାଗାରେ ସବୁ ଡାର୍କ ସର୍କଲ୍ ଅଛି, ବ୍ଲାକ୍ ସ୍ପଟ୍ ଅଛି, ତାପରେ ମୁଁ ଲଗେଇ ନେଉଛି।
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go,
ମୁଁ ଆକୁ ବି ଭଲସେ ବ୍ଲେଣ୍ଡ କରିନେଉଛି।
through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and
ଆପଣ ଯେତେ ଭଲସେ ହାଲକା ହାତରେ ବ୍ଲେଣ୍ଡ କରିବେ, ଆପଣଙ୍କର ମେକଅପ୍ ସେତେ ଫ୍ଲଲେସ୍ ଆଉ ସେତେ କ୍ଲିଅର୍ ଦେଖାଯିବ। ମୋର ଫେସ୍ରେ ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ଲାକ୍ ସ୍ପଟ୍ ଦେଖାଉଛି। ମୁଁ ତାପରେ ଆଉ ଥରେ କନସିଲର୍ ଲଗେଇ ନେଉଛି। ତାକୁ ବି ମୁଁ ଭଲସେ ବ୍ଲେଣ୍ଡ କରିନେଉଛି। ଦେଖନ୍ତୁ, ଏବେ ସେଇଟା ବି ହାଇଡ଼୍ ହେଇଗଲା। ମୋର ଫାଉଣ୍ଡେସନକୁ ସେଟ୍ କରିବା ପାଇଁ ମୁଁ ଏଠି ଲାକ୍ମିର କମ୍ପାକ୍ଟ ୟୁଜ୍ କରୁଛି।
ଏଠି ଗୋଟେ ବ୍ରସ୍ ନେଇ ନେଇଛି, ତା ସାହାଯ୍ୟରେ ମୁଁ ମୋର ଫାଉଣ୍ଡେସନକୁ ସେଟ୍ କରିନେଉଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାକ୍ଟ ଅଛି, ଆପଣ ତାକୁ ୟୁଜ୍ କରିପାରନ୍ତି।
Through the wastelands, through the highways, till my shadow turns to sun rays. And on and on we'll go. Through the wastelands,
eyebrow feel କରିବା ପାଇଁ ଏଇଠି ଗୋଟେ ଆଇବ୍ରୋ ପେନସିଲ୍ ନେଇ ନେଉଛି। ଆର shade number 03, brown shade. ଆକୁ ମୁଁ ମୋର ଭଲସେ ମୋର ଦୁଇଟା ଆଇବ୍ରୋକୁ ଫିଲ୍ କରିନେବି। ଯେତେବେଳେ ଆପଣ ମେକଅପ୍ କରୁଛନ୍ତି, ଆଇବ୍ରୋ ଫିଲ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋର ଆଇବ୍ରୋ ନ୍ୟାଚୁରାଲ୍ ଦେଖାଯିବା ପାଇଁକି ମୁଁ ତା ଉପରେ ଆଉ ଥରେ କମ୍ପାକ୍ଟ ପାଉଡ଼ରକୁ ଭଲସେ ଲଗାଇ ନେଉଛି। ମୁଁ ଏଠି ମୋର ଲିପଷ୍ଟିକ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଏଠି ଲାକ୍ମିର ଷ୍ଟ୍ରବେରୀ ଲିପ୍ ବାମ୍ ନେଉଛି। ମ୍ୟାକ୍ସର I shadow palette ନେଉଛି, ସେଥିରୁ ଗୋଟେ ପିଙ୍କ କଲର୍କୁ ନେଉଛି, ମୋର ପୁରା ଆଇଲିଡ୍ ଉପରେ ଲଗେଇ ନେଉଛି। ଯେତେବେଳେ ଆପଣ I shadow ଲଗାଉଛନ୍ତି, ସେତେବେଳେ ତାକୁ ପୁରା ଭଲସେ ବ୍ଲେଣ୍ଡ କରନ୍ତୁ। ଯଦି ଆପଣଙ୍କୁ I shadow ଲଗାଇବା ଜଣା ନାହିଁ, ତାହେଲେ ଆପଣ ପ୍ରଥମେ ଗୋଟେ ଗୋଟେ କଲର୍କୁ ଲଗାଇବା ଶିଖନ୍ତୁ, ତାପରେ ଯାଇକି ଆପଣ ଦୁଇ ତିନିଟା କଲର୍ର ମିକ୍ସ କରିବେ। ମୁଁ ଏଠି ମୋର ପୁରା ଆଇଲିଡ୍ ଉପରେ ସେଇ ପିଙ୍କ କଲର୍କୁ ପୁରା ଭଲସେ ବ୍ଲେଣ୍ଡ କରିନେଉଛି। ମୁଁ ମୋର ସେକେଣ୍ଡ ଆଇଲିଡ୍ ଉପରେ ବି ଏମିତି ଲଗେଇ ନେଉଛି। ସେ ସେମ୍ ପିଙ୍କ କଲର୍କୁ ପୁରା ଭଲସେ ବ୍ଲେଣ୍ଡ କରି ନେଉଛି। ଆପଣ ଯେତେ ଭଲସେ ବ୍ଲେଣ୍ଡ କରିବେ, ଆପଣଙ୍କର I shadow ସେତେ ଭଲ ଦେଖାଯିବ। ତାପରେ ସେକେଣ୍ଡରେ ମୁଁ ଏଇଠି ଗୋଟେ ଲାଇଟ୍ ଗ୍ରୀନ୍ କଲର୍କୁ ନେଇକି ଜଷ୍ଟ ଟିକେ ମୋର ଆଖିର ସେଟାକୁ ମୁଁ ଜଷ୍ଟ ଟିକେ ମୋର ଆଖିର ଯେଉଁ ସାଇଡ଼୍ରେ କୋଣରୁ ଟିକେ ଲଗେଇ ନେଉଛି। ଆପଣ ଦେଖିପାରୁଥିବେ ମୁଁ ତାକୁ କେମିତି ବ୍ଲେଣ୍ଡ କରୁଛି, ବାହାରୁ ଭିତରକୁ ମୁଁ ବ୍ଲେଣ୍ଡ କରୁଛି। ଆପଣ ଯେତେବେଳେ ବି ଯେକୌଣସି ସେକେଣ୍ଡ କଲର୍ ଫାର୍ଷ୍ଟ କଲର୍ ଲଗାଇଲା ପରେ ଯେତେବେଳେ ସେକେଣ୍ଡ କଲର୍ ଲଗାଉଛନ୍ତି, ସେତେବେଳେ ଏମିତି ହିଁ ବ୍ଲେଣ୍ଡ କରନ୍ତୁ। ଆପଣ ଯେତେବେଳେ I shadow ଲଗାଉଛନ୍ତି। ମୁଁ ଏଠି ଏଲିଟିନ୍ର କାଜଲ ନେଇ ନେଉଛି। କାଜଲକୁ ମୁଁ ମୋର କେବଳ ୱାଟର ଲାଇନ୍ରେ ହିଁ ଲଗେଇବି। କାଜଲ ଲଗାଇବା ଦ୍ୱାରା ଆମର ଆଖି ବଡ଼ ବଡ଼ ଦେଖାଯାଇଥାଏ ଆଉ ସୁନ୍ଦର ବି ଦେଖାଯାଇଥାଏ। କାଜଲ ଲଗାଇଲା ପରେ ମୁଁ ଏଇଠି ଆଉ ଥରେ କମ୍ପାକ୍ଟ ପାଉଡ଼ରକୁ ନେଇକି ମୋର ଆଖି ତଳେ ଲଗେଇ ନେଉଛି। ଯେତେବେଳେ ଆପଣ କାଜଲ ଲଗାଉଛନ୍ତି, ତାପରେ ପରେ ଆପଣଙ୍କ ଆଖି ତଳେ ଭଲସେ ପାଉଡ଼ରକୁ ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କର କାଜଲ ଜମା ବି ବାହାରକୁ ଆସିବନି। ଏଇଠି ମୁଁ ଆଇଲାସେସ୍ କର୍ଲ ନେଉଛି। ଆଇଲାସେସ୍ କର୍ଲକୁ ମୋର ଲାସେସ୍କୁ କର୍ଲ କରି ନେଉଛି। ଲାସେସ୍ କର୍ଲ କରିବା ଦ୍ୱାରା ତାପରେ ଆପଣ ଯେତେବେଳେ ମସ୍କରା ଲଗାଇବେ, ସେତେବେଳେ ଆପଣଙ୍କର ଲାସେସ୍ ବଡ଼ ବଡ଼ ଆଉ ସୁନ୍ଦର ଦେଖାଯିବ। ମସ୍କରା ନେଇ ନେଉଛି। ମୁଁ ଏଠି ସୁଇସ୍ ବିୟୁଟିର ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରୁଛି। ଆର ସେଡ଼୍ ନମ୍ବର 317। ଆର କଲର୍ ଅଲଗା ଅଛି, ମୋର ଏଠି କ୍ୟାମେରାରେ ଗୋଟେ ଅଲଗା କଲର୍ ଦେଖାଯାଉଛି।
ମୁଁ ଏଠି ସୁଇସ୍ ବିୟୁଟିର ବ୍ଲସ୍ ୟୁଜ୍ କରୁଛି। ଏଥିରେ ଯେଉଁ ସିମରି କଲର୍ ଦିଆହେଇଛି, ସେଇ କଲର୍କୁ ନେଇକି ମୁଁ ମୋର ଆପଲ୍ ଅଫ୍ ଚିକ୍ରେ ଲଗେଇ ନେଉଛି। ମୁଁ ଭୁଲି ଯାଇଥିଲି ଲାଇନର୍ ଲଗାଇବା ପାଇଁକି। ଏବେ ମୁଁ ଲାଇନର୍ ଲଗାଇ ନେଉଛି। ଏଇଠି ମୁଁ ବ୍ଲୁ ହେଭେନ୍ର ଲାଇନର୍ ୟୁଜ୍ କରୁଛି। ଏଇଟା ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ।